70,000ରୁ ଅଧିକ ବଢ଼ିଲା ଇନୋଭାର ମୂଲ୍ୟ। ଡିମାଣ୍ଡ ପାଇଁ କାରର ମୂଲ୍ୟ ବଢ଼ାଇଲା ଟୋୟୋଟା। ଦାମ ବୃଦ୍ଧି ପରେ ଇନୋଭାର ପ୍ରାରମ୍ଭିକ ମୂଲ୍ୟ ରହିଛି 18,55,000। ଗୋଟିଏ ଜିନିଷର ଡିମାଣ୍ଡ ବଢ଼ିଲେ ତାର ଦାମ ବଢ଼ିବା ସାଧାରଣ କଥା। ତେବେ ଇନୋଭା କ୍ଷେତ୍ରରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ଟୋୟୋଟା କିଛିଦିନ ପୂର୍ବରୁ ଭାରତୀୟ ବଜାରରେ ନିଜ ନୂଆ ଏମ୍ପିଭି ଇନୋଭା ହାଇକ୍ରସ୍ ଲଞ୍ଚ କରିଥିଲା। ଏହି ଏମ୍ପିଭିକୁ ହାଇବ୍ରିଡ୍ ଇଞ୍ଜିନ୍ ଅପସନ୍ ଏବଂ ଏସ୍ୟୁଭି ଭଳି ଲୁକ୍ରେ ଅଣାଯାଇଥିଲା। ଡିସେମ୍ବରରେ ଇନୋଭା ହାଇକ୍ରସ୍କୁ 18,30,000 ଟଙ୍କାରେ ପ୍ରାରମ୍ଭିକ ଦାମରେ ଲଞ୍ଚ କରାଯାଇଥିଲା। ଏହାକୁ ଚାରି ପେଟ୍ରୋଲ ଇଞ୍ଜିନ୍ ଏବଂ ଛଅ self charging strong hybrid variant ସହିତ ସମୁଦାୟ 10 ଭେରିଏଣ୍ଟରେ ଅଣାଯାଇଥିଲା। ଏହି କାରକୁ ଗ୍ରାହକଙ୍କ ମଧ୍ୟ ଭଲ ରେସ୍ପନ୍ସ ମିଳିଥିଲା। ଏହା ମଧ୍ୟରେ କମ୍ପାନୀ ଏହି କାରର ଦାମ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲା। ଟୋୟୋଟା ଏମ୍ପିଭିର ଦାମରେ 75,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଦାମ ବୃଦ୍ଧି ହେବା ପରେ ଏବେ ଟୋୟୋଟା ଇନୋଭା ହାଇକ୍ରସ୍ର ପ୍ରାରମ୍ଭିକ ଦାମ 18,55,000 ରହିଛି। କମ୍ପାନୀ ପେଟ୍ରୋଲ ଭେରିଏଣ୍ଟରେ 25,000 ଟଙ୍କା ଏବଂ ପେଟ୍ରୋଲ ପ୍ଲସ୍ ହାଇବ୍ରିଡ୍ ଭେରିଏଣ୍ଟରେ 75,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହାର ପେଟ୍ରୋଲ ଭେରିଏଣ୍ଟର ଦାମ ଏବେ 18,55,000 ଟଙ୍କାରୁ ଆରମ୍ଭ ହେବ ଏବଂ ଟପ୍ ସ୍ପେକ୍ସ ଜିଏସ୍କେ 8 ସିଟ୍ର ଭେରିଏଣ୍ଟ ପାଇଁ 19,45,000 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ସେହିଭଳି ଷ୍ଟ୍ରଙ୍ଗ ହାଇବ୍ରିଡ୍ ଭେରିଏଣ୍ଟର ଦାମ ଏବେ 24,76,000 ଟଙ୍କାରୁ ଆରମ୍ଭ ହେବ ଏବଂ 29,75,000 ଟଙ୍କା ପର୍ଯ୍ୟନ୍ତ ଯିବ। ଟୋୟୋଟା ଇନୋଭା ହାଇକ୍ରସ୍ ଏମ୍ପିଭିରେ self charging hybrid power train ସହିତ 2.0 litre ଚାରି ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍ ମିଳିଥାଏ। ଏହା 181 ବିଏଚ୍ପିର ପାୱାର ଦେବାରେ ସକ୍ଷମ ଏବଂ ବେଷ୍ଟ ଇନ୍ ସେଗମେଣ୍ଟ 23.24 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଇଥାଏ। 2 ଲିଟର ପେଟ୍ରୋଲ ଓ ଓନ୍ଲି ଭ୍ୟାରିଏଣ୍ଟ 169 ପିଏଚ୍ପିର ପାୱାର ସୃଷ୍ଟି କରିଥାଏ ଏବଂ ଏଥିରେ 16.13 କିଲୋମିଟର ପ୍ରତି ଲିଟର ଫୁଏଲ୍ ଇକୋନୋମି ଦେଇଥାଏ। ଟୋୟୋଟା ଇନୋଭା ହାଇକ୍ରସ୍ ଏମ୍ପିଭିରେ 10 ଇଞ୍ଚର touch screen infotainment display, digital driver display, dual zone climate control ଏବଂ ଭେଣ୍ଟିଲେଟେଡ୍ ଫ୍ରଣ୍ଟ ସିଟ୍ ମିଳିଥାଏ। ଏଥିରେ ପାରମ୍ପରିକ ସନରୁଫ୍, ୱାୟାରଲେସ୍ ଫୋନ୍ ଚାର୍ଜିଂ, 360 ଡିଗ୍ରୀ କ୍ୟାମେରା ଏବଂ କନେକ୍ଟେଡ୍ କାର୍ ଟେକ୍ନୋଲୋଜି ମଧ୍ୟ ସାମିଲ ରହିଛି। Bureau report, rising Odisha.